ଗ୍ରୁପ୍ ଲୋନ କରାଇଦେବା କହି ଧନୀ କାର୍ଡ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ମହିଳାଙ୍କୁ ଲୋନ କରାଇଦେବା କହି ଧନୀ କାର୍ଡ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଲୁଟିନେଲେ କଟକ ଅଞ୍ଚଳର ଯୁବକ ଦିଲୀପ ସ୍ୱାଇଁ। ଧାମରା ଅଞ୍ଚଳର ପାଖାପାଖି 400ରୁ ଉର୍ଦ୍ଧ୍ୱ ମହିଳାଙ୍କ ନାମରେ ଧନୀ କାର୍ଡ କରି ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଲେ ମହିଳା। ତେବେ ଚାନ୍ଦବାଲି ବ୍ଲକ ଜାଗୁଳା ପଞ୍ଚାୟତ ଡିଆଁ ନରସିଂହପୁର ଗ୍ରାମର ମହିଳାଙ୍କୁ ଲୋନ କରାଇଦେବା କହି ସେମାନଙ୍କ ନାମରେ ପ୍ରଥମେ ଧନୀ କାର୍ଡ ଆବେଦନ କରାଇଥିଲେ ଦିଲୀପ ସ୍ୱାଇଁ। ପରେ ସେହି ଧନୀ କାର୍ଡକୁ ଦିଗ୍ଦର୍ଶନ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ପାଖରେ ବନ୍ଧକ ରଖି ମହିଳାଙ୍କୁ 25,000 ଟଙ୍କା ଋଣ ପ୍ରଦାନ କରାଗଲା ବୋଲି ଏକ ଚୁକ୍ତିପତ୍ର ମଧ୍ୟ କରିନେଇଥିଲେ ଏହି ଫ୍ରଡ୍ ଯୁବକ ଜଣକ। ହେଲେ ମହିଳାଙ୍କୁ କୌଣସି ଟଙ୍କା ଦିଆଯାଇ ନଥିବା ବେଳେ ଧନୀର କୌଣସି କାର୍ଡ ମଧ୍ୟ ମହିଳାଙ୍କୁ ଦିଆଯାଇନଥିଲା। ହେଲେ ଉକ୍ତ ଘଟଣାକୁ ଏକ ବର୍ଷ ପୂରିବା ପରେ ଲୋନ୍ ଶୁଝିବା ପାଇଁ ମହିଳାଙ୍କ ନିକଟକୁ ନୋଟିସ୍ ଆସିବା ପରେ କିଭଳି ମହିଳାଙ୍କୁ ଚୂନ ଲଗାଇଥିଲେ ତାହା ଜଣାପଡ଼ିଥିଲା। ତେବେ ଦିଲୀପ ସ୍ୱାଇଁ ନାମକ ଯୁବକ ମହିଳାଙ୍କ ନାମରେ ଲୋନ୍ କରି ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ମହିଳା। ତେବେ ଯାହାକୁ ନେଇ ପୂର୍ବରୁ ଦିଲୀପ ସ୍ୱାଇଁଙ୍କ ନାମରେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ଅଭିଯୋଗକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଏବେ ମହିଳାମାନଙ୍କ ନାମରେ ଚାଲିଥିବା ଲୋନ୍କୁ ବନ୍ଦ କରିବା ସହିତ ଉକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମହିଳା।
କହିବେ?
ତୁଳସୀ ଜେନା ମୋ ନାଁ।
ହଁ, କଣ ଯୋଉ ଅଭିଯୋଗ କରୁଛନ୍ତି ଯେ ଫର୍ଜୁନ ଲୋନ କରିକି ଆପଣଙ୍କର ନେଇଗଲେ?
ଏଇ ଧନୀ ଲୋନ ଚଗୁଲୁ ଆମ ଗାଁ ପିଲା କହିକି ନେଲା ଆମ କତିରୁ ଡକୁମେଣ୍ଟ ସବୁ ନେଇକି। ତାପରେ ତା ପାଖରୁ କିଏ ନେଲା ଆମେ ତ ସେ କିଛି ଜାଣିନୁ। ଆମେ ବି ଜାଣିପାରିନଥାନ୍ତୁ ଆମ ମୋ ନାଁରେ କରିଛି ବୋଲିକି ଲୋନ। ସେଇ ମୋବାଇଲ କେତେବେଳେ ମେସେଜ ଆସୁଛି କି ହଉଛି ଆମେ ଯୋଉଠି ଲୋନ ଉଠିଲା ବେଳକୁ ଆମର ଡିଫଲ୍ଟର ଦେଖାଉଛି, ଭଲ ମନ୍ଦ କରୁଛି, ଆମେ ଆଣିପାରୁନୁ କୋଉଠି ଲୋନ କି ହେଇପାରୁନି। ଆମେ ସେଇଥି କାରଣ ଆମେ ଜାଣିପାରୁନୁ ଯେ ଆମ ନାଁରେ ଲୋନ ହେଇଛି। ଆମେ କଣ ପାଇଁ ସୁଝିବୁ? ଆମେ ତ ନିଜେ ଲୋନ କୋଉଠି ଉଠେଇ ପାରୁନୁ। ଆମ ଇଏ ଲୋନ ଆମେ କେମିତି ସୁଝିବୁ? ଆମେ ତ ଆଣିନୁ ମୂଳରୁ, ବାସ୍ ଆମେ ତ ମୂଳରୁ ଆଣିନୁ, ଆମେ ସୁଝିବୁ କେମିତି ତାଙ୍କ ଲୋନ? ସେଇ ଏତିକି କଥା ଆଉ।
କେତେ ଲେଖା ଲୋନ?
ଏଇ 10-15 ହଜାର ଲେଖା କହିକି ନେଇଛନ୍ତି ଆଉ। ନା, କିଛି ପଇସା ଦେଇନାହାନ୍ତି। ଟଙ୍କାଟେ ପଇସା ତ ଆମେ ନେଇନୁ, ଆମେ କାହିଁକି ସୁଝିବୁ ତାଙ୍କ ପଇସା?
ଯିଏ ତାଙ୍କର ନେଇଛନ୍ତି।
ଏଇ ମେସେଜ ଆସିଲା ଆମ ମୋବାଇଲ କି, ଆଉ ଯୋଉଠି ଲୋନ ବି ଆମେ କରିବା ପାଇଁ ଉଠେଇନୁ, ସେ ବି ଉଠିଲା ନାହିଁ, ଡିଫଲ୍ଟର ଦେଖେଇଲା, ଆଉ ସବୁ ସୁଅ ଦେଖେଇଲା। ଆମର କୋଉଠି ଲୋନ ବି ହେଇପାରୁନି, ଆମେ ବି ଆଣିପାରୁନୁ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଯିଏ ନେଇଛି, ଯିଏ ଆମ ନା
ମୋ ନାଁ ସବିତା ଜେନା, ଆମ ଘର ଡିଆଁ ନରସିଂହପୁର, ଜାଗୁଳା ପଞ୍ଚାୟତ। ସେ ଯେଉଁ ଦିଲୀପ ସ୍ୱାଇଁ ବୋଲିକି ଗୋଟେ ସାର୍ ଆସିଥିଲେ, ଅଭିମନ୍ୟୁ ତାକୁ ସାଙ୍ଗରେ ନେଇକି ଆସିଥିଲା। ଆସିଲା ପରେ ସିଏ ଆମ ପୁତୁରା, ସେ ଚିହ୍ନା ଦେଲା ଯେ ମୋ ଖୁଡ଼ି ହେବେ। ସେଇଠୁ କହିଲେ ଆମେ ଆସିଛୁ କଟକରୁ ଆଉ ଲୋନ୍ କରିଦେଉଛୁ, ଅଭିମନ୍ୟୁ ବି ତମ ପୁତୁରା ଯେ ତମ ସାଙ୍ଗରେ, ଆମକୁ ବିଶ୍ୱାସ ନ କର, ଅଭିମନ୍ୟୁକୁ ବିଶ୍ୱାସ କର। ଆମେ ଅଭିମନ୍ୟୁ ବିଶ୍ୱାସ କରି ତାକୁ ଦେଲା ପରେ ସେ ହାତରେ ଟଙ୍କା ଉଠେଇ ନେଇଯାଇଛି। ଆଉ ଏଠି ବି ପ୍ରାୟ ଲୋକ, ବହୁତ ଲୋକ ବି ଅଛନ୍ତି, ସମସ୍ତେ କହୁଛନ୍ତି ନେଇଯାଇଛି ସମସ୍ତଙ୍କର ଟଙ୍କା। ଆଉ ସେ ସାର୍ ବି ଏଇ ସାଥେ ମୋବାଇଲ ରିଙ୍ଗ ହେଉଛି ବି ଉଠଉନାହାନ୍ତି। ଆମେ ଲଗେଇଲା ପରେ ଅଭିମନ୍ୟୁ ଏଇ ସାଥେ ଯାହା ଯେମିତି ଆମର ବି 10,000 ଉଠି ନେଇଥିଲା ବି 7,000 ଆମକୁ ସୁଝିଛି, ଅଭିମନ୍ୟୁ ପାଖରୁ ଆମେ ପାଇଛୁ। ଆଉ ସବୁ ମାଙ୍କର ଏମିତି ଅସୁବିଧାରେ ପକେଇକି ଏହା ତ ଅଭିମନ୍ୟୁକୁ ସମସ୍ତେ ଆସିକି କୋଉ ଧମକ ଦଉଛନ୍ତି ଯେ ତୋ ପିଲାକୁ ଉଠେଇ ନମୁ, ମାରିଦମୁ, ତୋତେ ହାଣିଦମୁ। ସେଇ ବାବଦ ନେଇ ଟ୍ରେନ୍ ଲାଇନ୍କି ଯାଇଥିଲା, ଆମେ ତାକୁ ଧରିକି ଆଣିଛୁ। ପ୍ରଶାସନ କିଛି ତା କଥା ଶୁଣି ନାହିଁ। ଆଉ ସେ ଦିଲୀପ ସ୍ୱାଇଁ ବି ଅଛି, ସବୁ ବି ତାର ସବୁ ଇଏ ସବୁ ମୋବାଇଲ କିମ୍ବା ତାର ସବୁ ଡକୁମେଣ୍ଟ ସବୁ ଚାଲୁଛି। ଆଉ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ କିଛି। ଦେଲା ପରେ ପିଲାଟା କିଛି କେମିତି ଟିକେ ଥା ହବ, ଜମି ବାଡ଼ି ଯାହା ଥିଲା ବିକ୍ରି କରିକି ସବୁ ପିଲାଙ୍କର 70 ଜଣଙ୍କର, 70 କି 100 ଉପରେ ଲୋକଙ୍କର ପିଲା ଲୋନ୍ ସୁଝି ସାରିଲାଣି। ଏମିତି ସମସ୍ୟା ହେବାରୁ ତାପରେ ଆମେ ଦବାର ପାଇନୁ। ଯେତେବେଳେ ଆମର ଲୋନର ଯେଉଁ ଆମର ନୋଟିସ୍ ମାଗିଲା ପରେ ଆମେ ଅଭିମନ୍ୟୁକୁ ପ୍ରେସର ଦେବାର ଅଭିମନ୍ୟୁ ମୋର 7,000 ଟଙ୍କା ସୁଝିଛି।
ଅଭିମନ୍ୟୁ ଜେନା ସାର୍, ଆମ ଘର ଧାମରା ଜାଗୁଳା ପଞ୍ଚାୟତ, ଡିଆ ନରସିଂହପୁର ଗ୍ରାମ। ମୁଁ ଅଭିମନ୍ୟୁ ଜେନା, ବାପା ନାଁ ଗନ୍ଧର୍ବ ଜେନା। ଆଗକୁ ଆଜକୁ 2 ବର୍ଷ ପାଖାପାଖି ହେଇଗଲାଣି, ଆମ ଗାଁ, ଆମ ଗ୍ରାମକୁ ଆସିଥିଲା ଲୋନ୍ କରିଦେବା ପାଇଁ ଶରତ ଚନ୍ଦ୍ର ସେଠୀ, ଘର ପଞ୍ଚୁଟିକିରି ଗ୍ରାମ, ଥାନା ବାଂଶଡ଼ା। ମୁଁ ଆମ ଗାଁରେ ଆସି ମୋ ସହଯୋଗରେ କହିଲେ ଧନୀ ଫାଇନାନ୍ସ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆଉ ଆମେ ତୁମକୁ 10ରୁ 25 ହଜାର ପର୍ଯ୍ୟନ୍ତ ଲୋନ୍ କରାଇଦେବୁ। କରାଇଦେବା କହିକି ସମସ୍ତ ଆମ ମୋ ମାଧ୍ୟମରେ ସମସ୍ତ ଆମ ଗ୍ରାମ 7-8ଟା ଗାଁରୁ 400 ପାଖାପାଖି ଲୋକଙ୍କର ଡକୁମେଣ୍ଟ ସଂଗ୍ରହ କରି ମିଟିଂ କରାଇ ଗ୍ରୁପ୍ କରାଇ ଗ୍ରୁପ୍ ଲୋନ୍ କରାଇଦେବ କହି ପ୍ରାୟ 400 ପାଖାପାଖି ଡକୁମେଣ୍ଟ ନେଇଯାଇଥିଲେ। ଡକୁମେଣ୍ଟ ନେଇ OTP ନେଲେ। OTP ନେଇକି ଆମର ହେଉଛି ଏଗ୍ରିମେଣ୍ଟ ଚୁକ୍ତି ବି କରେଇ ନେଇଛନ୍ତି ଲୋନ୍ କରିବା ପାଇଁ। ଏଗ୍ରି ଚୁକ୍ତି ମାତ୍ର ଯେ ଆପଣମାନେ ଲୋନ୍ ନେବେ, ଲୋନ୍ ନେଇକି ସୁଝିଲା ପରେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ଟା ବନ୍ଧକ ରହିବ ଆମ ପାଖରେ। କ୍ରେଡ଼ିଟ୍ କାର୍ଡ଼ ବନ୍ଧକ ରଖି ଆମେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ଅନୁସାରେ ଆପଣଙ୍କୁ ଆମେ ଲୋନ୍ ଦେବୁ। କ୍ରେଡ଼ିଟ୍ କାର୍ଡ଼ ଆମର ଧର 25,000 ଟଙ୍କା ହେଇଛି, ସେ 25,000 ଟଙ୍କାର କ୍ରେଡ଼ିଟ୍ କାର୍ଡ଼ଟାକୁ ସେମାନେ ବନ୍ଧକ ରଖିଲେ। ବନ୍ଧକ ରଖି ଆମ କତିରୁ ଚୁକ୍ତି ସ୍ୱାକ୍ଷର କରିନେଲେ, ଏଗ୍ରିମେଣ୍ଟ କରେଇନେଲେ। କରେଇ ସାରିଲା ପରେ କୌଣସି ଟଙ୍କା ଆଜି ପର୍ଯ୍ୟନ୍ତ ଆମେ ପାଇଲୁ, ଆମର ଯେଉଁ ଗ୍ରାମବାସୀ କିମ୍ବା ଆମର ଯେଉଁ ବନ୍ଧୁବାନ୍ଧବ ଯେତେ ସବୁ ସାଙ୍ଗସାଥି ମାଧ୍ୟମରେ ଯେତେ ସବୁ ଡକୁମେଣ୍ଟ ନେଇଥିଲେ, କୌଣସି ଟଙ୍କାଟା ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଯଦି ନ ପାଇଛନ୍ତି, ଆମେ ଥାନାରେ ମୋର ଗାଁର ସହଯୋଗୀ ତାରାକାନ୍ତ ସେଠୀ ଆଉ ପ୍ରଭାକର ଜେନା, ଏମାନେ ଭାଇମାନଙ୍କୁ ଧରି ନେଇକି ଥାନାରେ ଆମର ପ୍ରଥମ ଆମ ଧାମରା ଥାନା, ପ୍ରଥମେ ସାର୍ ବାଉଁଶଡ଼ା ଥାନା ଗଲି। ବାଉଁଶଡ଼ା ଥାନା ସିଏ ଆମ ଏଫଆଇଆର୍ ଗ୍ରହଣ କଲେନି। ଏଫଆଇଆର୍ ଗ୍ରହଣ ନ କରିବା ପରେ ଆମର ଯେଉଁ ଭାଇ ଅଛନ୍ତି ତାରାକାନ୍ତ ସେଠୀ ଜାଗୁଳା, ତାଙ୍କୁ ଆଉ ପ୍ରଭାକର ଜେନା, ସଞ୍ଜୟ କୁମାର ଜେନା, ଏମାନଙ୍କୁ ଧରାଧରି କରି ଥାନାରେ ଆମର ଆଇଆଇସିଙ୍କ ପାଖରେ ଯାଇକି ଲିଖିତ ଅଭିଯୋଗ ନେଇ ପହଞ୍ଚିଥିଲୁ। ମୁଁ ଲିଖିତ ଅଭିଯୋଗ ଦେବା ସହିତ ମୋ ନାଁରେ 50ରୁ 100 ଏଫଆଇଆର୍ ସେମାନେ ଦାଖଲ କରିଥିଲେ, ଗ୍ରାମବାସୀମାନେ ଏଫଆଇଆର୍ ଦାଖଲ କରିଥିଲେ। ମୁଁ ନେଇକି ସେଇ ଦିଲୀପ, ମୁଁ ଯାହାକୁ ଡକୁମେଣ୍ଟ ଦେଇଥିଲି, ତାର ସମସ୍ତ ଷ୍ଟେଟମେଣ୍ଟ ଆଉ ଲୋନ୍ ଷ୍ଟେଟମେଣ୍ଟ, ତାର ସମସ୍ତ ପ୍ରୁଫ୍, ଫୋନ୍ପେ ହିଷ୍ଟ୍ରି ସମସ୍ତ ବାହାର କରି, ଲିଗାଲ ଡକୁମେଣ୍ଟ ପ୍ରୋସିଜର ସବୁ ଡକୁମେଣ୍ଟ ବାହାର କରି ଥାନାରେ ନେଇକି ପହଞ୍ଚେଇଥିଲି ଏଫଆଇଆର୍ ସହିତ। ଥାନାର ପୋଲିସ ବା ସମସ୍ତ ପ୍ରକାର ଆଜି ବନ୍ଧା ବିକ୍ରି କରିଦେଇଛି, ଆଉ ମୋ ପାଖରେ ଆଉ କିଛି ନାହିଁ। 15 ଲକ୍ଷରୁ 20 ଲକ୍ଷ ପାଖାପାଖି ଟଙ୍କା ସେମାନେ ଉଠେଇ ନେଇଛନ୍ତି। ମୁଁ ଯେହେତୁ ମୁଁ ଗାଁ ଲୋକ, ମୋର ସମସ୍ତ ସମ୍ପର୍କୀୟ ଦାଦା, ମା, ମାଉସୀ, ମାମୁଁ, ପିଇସା, ଯେତେ ସବୁ ସମ୍ପର୍କୀୟ ଚ୍ୟାନେଲ୍ ମାଧ୍ୟମରେ ଚିହ୍ନା ପରିଚୟ ମାଧ୍ୟମରେ ସମସ୍ତ ମୋର ସାଙ୍ଗ ଆଉ ଜଣେ ମଳୟ ବେହେରା, ସିଏ ବି ମୋ ସହିତ ଯାଇଥିଲେ ତାଙ୍କ ଅଫିସକୁ। ସାର୍ ଦିଲୀପ କୁମାର ସ୍ୱାଇଁ, ଘର କଟକ CDA। ସିଏ ସାର୍ ରହୁଛି ମହମ୍ମଦିଆ ବଜାର, ମହମ୍ମଦିଆ ବଜାର ହାଇକୋର୍ଟ ଛକ। ତା ଘର ଯାଇଥିଲୁ, ସେ ଆତ୍ମଗୋପନ କରି ଲୁଚିକି ରହୁଛି, ଘରୁ ବାହାରୁନି, ଫୋନ୍ ବି।
ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଏତିକି ସରକାର ଆଉ ସମସ୍ତଙ୍କୁ ନିବେଦନ କରୁଛି, ମାରିଦେବା ପୂର୍ବରୁ ମୁଁ ସହ ପରିବାରକୁ ନେଇ ମରିବା ପାଇଁ ଚାହୁଁଛି। ଏତିକି ମୁଁ ସରକାରକୁ ନିବେଦନ, ଆମର ଓଡ଼ିଶା ସରକାର ମୋହନ ସାର୍ଙ୍କୁ ଅନୁରୋଧ, ସେ ଲୋକକୁ ଧରି ସମସ୍ତ ଡକୁମେଣ୍ଟ ତଥ୍ୟ ସଂଗ୍ରହ କରି ତାକୁ ଉଚିତ ମୋତେ ନ୍ୟାୟ ଦରକାର।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।